पावितस्थले गलेन लम्ब्य लम्बिताम्बुजङ्गतुङ्गमालिकां
Hey guys, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଆସିବେ ମନ୍ଦିରରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ତ ଏବେ ଯିବା ମନ୍ଦିର। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଯାଇ ଦେଖିବା। ଅଲରେଡ଼ି ଆମେ ତ ଏମିତିରେ ଲେଟ୍ ଅଛୁ, ମନ୍ଦିର ଖୋଲା ଥିବ କି ବନ୍ଦ ଥିବ ଏଇଟା ଆମେ କନଫର୍ମ ନୁହଁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ଯାଇକି ଦର୍ଶନ କରିବା, ଦର୍ଶନ କରି ଯିବା। ତାପରେ ବହୁତ ପାହାଡ଼ ଉପରକୁ ଯାଇକି ଟିକେ ବୁଲାବୁଲି କରିକି ଆସିବା। ଆଉ ମନ୍ଦିର ତ ଭଲ ଲାଗୁଛି, କିନ୍ତୁ ମନ୍ଦିରର ସରାଉଣ୍ଡିଂ ଦେଖନ୍ତୁ। ଏଇ ସାଇଡ଼ରେ ଗୋଟେ ବି ପୋଖରୀ ଅଛି। ତ ମନ୍ଦିର ସରାଉଣ୍ଡିଂ ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଶାନ୍ତି ଲାଗୁଛି। ଟିକେ ବି କିଛି ସାଉଣ୍ଡ ନାହିଁ, କିଛି ନାହିଁ, ବହୁତ ଶାନ୍ତି ଶାନ୍ତି ଲାଗୁଛି। ଦେଖନ୍ତୁ ଭାଇ, ମନ୍ଦିର ତ ବନ୍ଦ ହେଇଗଲାଣି। ଆଉ ତ ନମସ୍କାର କରି ଠାକୁରଙ୍କୁ ଟିକେ ଡାକିଦେଇ ଆମେ ପୁଣି ରିଟର୍ନ ଯିବା। ଯାଇକି ମନ୍ଦିର ବୋଧେ 4ଟା ବେଳେ ଓପନ୍ ହେବ। ତ ଏତେ ଟାଇମ୍ ଆମେ ଏଠି କ'ଣ କରିବା, ଯିବା ଟିକେ ପାହାଡ଼ ଆଡ଼େ ବୁଲି ବାଲିକି ଆସିବା। ଯାହା ହଉ ଆସିଥିଲୁ ଠାକୁରଙ୍କୁ ଟିକେ ଆମ ଦୁଃଖ ଜଣେଇବା ପାଇଁ, କିନ୍ତୁ ଦୁଃଖ ଜଣେଇ ହେଲା ନାହିଁ, ପୁଣି ରିଟର୍ନ ଆସିବାକୁ ପଡ଼ୁଛି। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଆସିବ।
जटाटवीगलज्ज्वलप्रवाहपावितस्थले गलेन लम्ब्य लम्बिताम्बुजङ्गतुङ्गमालिकां
ମନ୍ଦିର ତ ମନ୍ଦିର ଆସିକି ଦର୍ଶନ ତ ହେଇପାରିଲାନି, ଲେଟ୍ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି 1:16, ଦେଖାଯାଉନି। ତ ଯାହା ହଉ ମନ୍ଦିର ବାହାରୁ ଦର୍ଶନ କଲୁ। ଆଉ ଏଇଟା ହେଉଛି ହୁସୁରର ଗୋଟେ ଭଲ ମାନେ ଶିବ ମନ୍ଦିର, ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର। ତ ମନ୍ଦିର ଆସିଥିଲୁ, ଚୁନୁର ମୋର ଆସିଥିଲୁ। ଦେଖନ୍ତୁ ଚୁନୁ ଏଇଠି ଯାଉଛି। ବର୍ତ୍ତମାନ ଚାଲିଲୁ, ମନ୍ଦିର ବନ୍ଦ ଅଛି ଯେହେତୁ ଆମେ ଟିକେ ବୁଲିବୁ। ଏରିଆ ବହୁତ ବଢ଼ିଆ ହେଇଛି ୟାର, ବୁଲୁଛୁ। ଚୁନୁ ଦେଖନ୍ତୁ ଦୁଇଟା ଧରେଇ ଦେଇଛି, ବୁଲୁଛୁ। ପାଣି ବୋତଲ ନେଇକି ଯାଉଛୁ, କିଛି ଖରାପ କାମ କରୁନୁ, ପାଣି ପିଇବୁ, ବସିକି ଖାଇବୁ। ଯାଉଛୁ ବର୍ତ୍ତମାନ ଯାଇକି ମନ୍ଦିର ଭିତରେ। किधर से जाना?
इधर से है ना।
ଏଇସବୁ ମାନସିକ କରିଛନ୍ତି, ଦେଖନ୍ତୁ ପଥର ଉପରେ ପଥର ସବୁ ରଖାଯାଇଛି। ଯେଉଁମାନେ ବି ମାନସିକ କରିବେ ଆସିକି ଏଠିକି ଆପଣମାନଙ୍କର ମାନସିକ ରଖନ୍ତୁ, ନିଶ୍ଚିନ୍ତ ପୂରଣ ହେବ ବୋଲି ମୋ ଆଶା। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପୁରା ତାମିଲନାଡ଼ୁର ଭ୍ୟୁ ଆପଣ ଏଇଠି ଠିଆ ହେଇକି ଦେଖିପାରିବେ। ପଥର ଉପରେ ପଥର ରଖି ସବୁ ମାନସିକ କରିଛନ୍ତି। ଆମେ ବି ମାନସିକ କଲେ ହୁଅନ୍ତା, ବଡ଼ା ପଥର ନାହିଁ।
ଏଇଟା ହେଉଛି ମନ୍ଦିର। ଆଉ ଗୋଟେ କଥା କହିବି, ଯେଉଁମାନେ ବି ଏଠିକି ଆସୁଛନ୍ତି, ଦୟାକରି ଏଇ ଯେଉଁ ପେପର ଫେପର ଖାଇକି ଏଠି ଫୋପାଡ଼ିକି ଯାଉଛନ୍ତି, ଫୋପାଡ଼ନ୍ତୁ ନାହିଁ। ଆମେ ହିଁ ଏଠି ୟୁଜ୍ କରୁଛେ ନା, ଆମକୁ ହିଁ ଉଠାଇବାକୁ ପଡ଼ିବ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଯେଉଁମାନେ ବି ଆସୁଛନ୍ତି ଏଠିକି, ଦେଖନ୍ତୁ କେତେ ପେପର ପଡ଼ିଛି ଏଠି, କେତେ ପେପର ଫେପର ପଡ଼ିଛି। ଖାଉଛନ୍ତି ଏଇଠି ଫୋପାଡ଼ି ଦେଇ ଯାଉଛନ୍ତି। ଫ୍ରୁଟି ଆଇସ୍କ୍ରିମ୍ କିଛି ବି ଖାଉଛନ୍ତି ତ ନିଜ ସାଙ୍ଗରେ ନେଇକି ଯାଆନ୍ତୁ। ଡଷ୍ଟବିନ୍, ବହୁତ ଡଷ୍ଟବିନ୍ ଏଠି ୟୁଜ୍ ହେଉଛି ମନ୍ଦିର ଭିତରେ, ଡଷ୍ଟବିନ୍ ୟୁଜ୍ କରନ୍ତୁ। ଆଉ ଏତିକି କହିବାର ଅଛି। ତ ଆପଣମାନେ ତ ଦେଖିଲେ ପୁରା ଇଣ୍ଟେରିୟର ଭ୍ୟୁ ଆଉ ମନ୍ଦିରର ଇନସାଇଡ଼୍ ଭ୍ୟୁ ମଧ୍ୟ ଆପଣ ଦେଖିବେ। ଆଜି ତ ବନ୍ଦ ଅଛି ମନ୍ଦିର, ତ ଆମ ଆସିବା ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 1:48। ତ 4:30 ବେଳେ ଓପନ୍ ହେବ ମନ୍ଦିର, ତ ଆଉ ଏତେ ଟାଇମ୍ ରହିହେବନି। ତ ମନ୍ଦିର ଦର୍ଶନ ହେଇପାରିଲାନି, ବାହାରୁ ଆମେ ଦର୍ଶନ କରିସାରିଲୁଣି। ତ ବର୍ତ୍ତମାନ ଚାଲିଲୁ, ଠିକ୍ ନେଇକି ଆସୁ, ଆମେ ନେଇକି ଡଷ୍ଟବିନ୍ରେ ପକେଇବୁ। ଏଇଟା ଥିଲା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରର କିଛି ଭ୍ୟୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରାରେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ମୁଁ ଗାଁକୁ ବି ଯିବାର ଅଛି। ବହୁତ ବହୁତ ଭଲ ଭଲ ଗାଁ ବ୍ଲଗ୍, ମୋ ପ୍ୟାରେଣ୍ଟସ୍ ମିଟ୍ ସବୁ ଆପଣମାନଙ୍କୁ ଦେଖେଇବି। ମୋତେ ଥଣ୍ଡା ହେଇଯାଇଛି, କହି ବି ହେଉନି। ତ ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଠି ବୁଲିବାକୁ ଆସୁଛନ୍ତି ବହୁତ। ଚୁନୁ ବି ଆସିଛି। ଚୁନୁର ନୂଆ ଫୋନ୍ କିଣା ହେଇଛି, ପାର୍ଟି ନାହିଁ, ସେମିତି ଚାଲିଛି। ସାଲେରୀ ଆସିଲେ, ବୋନସ୍ ଆସିଲେ ପାର୍ଟି ଦେବ ସେ। ଭାଇ ଗାଧେଇଛି ଆଜି, କିନ୍ତୁ ऐसे क्यों लग रहा है मालूम नहीं। कल तो 4 o'clock सोया है भाई, आज मॉर्निंग जाके जगह दिया हो। मंदिर जाना है, फोन लेना है। এটা হচ্ছে बढ़िया ଲାଗୁଛି अच्छा, बहुत अच्छा लग रहा है।
ଏଇଟା ହେଉଛି ନୂଆ ମନ୍ଦିର। ନୂଆ ମନ୍ଦିର ବର୍ତ୍ତମାନ ତିଆରି ହେଉଛି। ତ ଏଠି ବାଲି, ସିମେଣ୍ଟ କି ପଥର ଫଥର ଉଠେଇବା ପାଇଁ ପୁଲି ସିଷ୍ଟମ କରିଛନ୍ତି। ଉପରକୁ ଯାଉଛି, ତ ଯେଉଁ ଫ୍ଲୋରରେ ଯିବା କଥା ସେଇ ଫ୍ଲୋରରେ ଯାଇକି ସେମାନେ ପୁଣି ପୁଲିକୁ ତଳକୁ କରୁଛନ୍ତି। ଅନ୍ୟ ଲୋକମାନେ ଯାଇକି କି ତା କ'ଣ ବି ଜିନିଷ ହଉ, ବାଲି, ସିମେଣ୍ଟ ହଉ, ପଥର ହଉ, ସେମାନେ ନେଇକି ଯାଉଛନ୍ତି। ତ ଆଉ ଗୋଟେ କଥା ହେଉଛି, ବହୁତ ଲୋକ ଆସୁଛନ୍ତି, ଜାଣିପାରୁନାହାନ୍ତି ଟାଇମିଂ। ତ ଆସିକି ସେମିତି ବାହାରୁ ନମସ୍କାର କରିକି ଯାଉଛନ୍ତି, ଭିତରକୁ ଯାଇପାରୁନାହାନ୍ତି। ତ ଆକ୍ଚୁଆଲି ଟାଇମିଂ ହେଉଛି କି ସକାଳୁ ଓପନ୍ ହେଉଛି, 1, 1:30 ଭିତରେ ବନ୍ଦ ହେଇଯାଉଛି, ପୁଣି ଯାଇ 4:30ରେ ଓପନ୍ ହେଉଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଏଠିକି ଆସିବେ, ତ ଟାଇମିଂ ହେଉଛି ତାର ଏଇଟା, ସକାଳୁ 1:30 ଯାଏଁ ଓପନ୍ ରହୁଛି, ତାପରେ ପୁଣି ପହଡ଼ ପଡ଼ୁଛି, ପହଡ଼ ଖୋଲୁଛି 4:30 ବେଳେ। ତ ଯାଅ ଦେଖନ୍ତୁ, ସମସ୍ତେ ଆସିକି ଏଠି ନମସ୍କାର କରି ବାହାରୁ ଯାଉଛନ୍ତି, ମନ ଦୁଃଖ କରି। ଭିତରକୁ କେହି ଯାଇପାରୁନାହାନ୍ତି। ଆମେ ଜାଣିକି ବି ଆସି ଲେଟ୍ ହେଇଗଲା, କାରଣ ଚୁନୁର ଫୋନ୍ କିଣିବାର ଥିଲା। ତ ଚାଲନ୍ତୁ, ସବୁ ତ ବୁଲାବୁଲି ହେଇଗଲା, ଏବେ ରୁମ୍ ଯିବା।
ଜାଗରରେ ଦୀପ ଜଳା ହୁଏ। ଦେଖନ୍ତୁ, ମନ୍ଦିରର ଦୀପ ଜଳା ହୁଏ ଏଠି ଜାଗରରେ। ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ନୂଆ ମନ୍ଦିର, ଏଇଟା ହେଉଛି ପୁରୁଣା ମନ୍ଦିର। ବର୍ତ୍ତମାନ ସବୁ କିଛି କାମ ଖତମ, ମନ୍ଦିର ବୁଲା ବି ସରିଗଲା। ତ ଆପଣମାନେ ତ ଦେଖିବେ ଭିଡ଼ିଓ ନିଶ୍ଚିନ୍ତ, ସଣ୍ଡେ କି ସଟରଡେ ଆସିଯିବ ଭିଡ଼ିଓ। ତ ଡେରି ନକରି ଚାଲନ୍ତୁ ଯିବା, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। तब तक